ମୋଦି ଗୋଟିଏ ପରେ ଗୋଟିଏ ରାଜ୍ୟରେ ଗେରୁଆ ବାନା ଉଡ଼ିବା ପରେ ଏବେ ଟାର୍ଗେଟରେ ରହିଛି ଓଡ଼ିଶା। କିଭଳି ନବୀନ ସରକାରଙ୍କୁ ହଟାଇ ତାଙ୍କର ସରକାର କରିବେ, ଡବଲ ଇଞ୍ଜିନ କରିବେ, ସେଥିପାଇଁ ଲାଗିଛନ୍ତି ପ୍ରୟାସ। କେନ୍ଦ୍ରୀୟ ଦଳର ଗୋଟିଏ ପରେ ଗୋଟିଏ ନେତା ଆସି ଓଡ଼ିଶାରେ ଡେରା ପକାଉଛନ୍ତି। ହେଲେ ଯଦି ବାଲେଶ୍ୱର ବିଧାନସଭା, ବାଲେଶ୍ୱର କଥା କହିବା, ତାହେଲେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଯଦି ବି ବିଜେପି ହାତରେ ଅଛି, ହେଲେ ଭୋଗରାଇର ଯୋଉ ରହିଛି ବିଜେପି ବର୍ତ୍ତମାନ ଗୋଟିଏ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି କହିବାର କାରଣ ଏହିକି ଯେ ବର୍ତ୍ତମାନ ସୁଦ୍ଧା ବି ତୃତୀୟ ସ୍ଥାନରେ ଅଟକିଛି ବିଜେପି, ଯାହାକି କଂଗ୍ରେସ ଦ୍ୱିତୀୟ ସ୍ଥାନ ଏବଂ ବିଜେଡି ପ୍ରଥମ ସ୍ଥାନରେ ରହିଛି। ହେଲେ କାହିଁକି ଭୋଗରାଇରେ ବିଜେପି ତାର ସ୍ଥିତିକୁ ଜାହିର କରିପାରୁନାହିଁ, ଏବେ ବି ରାଜନୀତି ମହଲରେ ଚର୍ଚ୍ଚା ହେଉଛି।
ଜରାଜୀର୍ଣ ଅବସ୍ଥାରେ ଭୋଗରାଇ ବିଜେପି। ଭୋଗରାଇ ପଦ୍ମ ପୋଖରୀରେ କାହିଁକି ଶୁଖିଯାଉଛି ପାଣି? ବାଲେଶ୍ୱର ସଂସଦ କ୍ଷେତ୍ର ପଦ୍ମ ପୋଖରୀରେ ପାଣି ଭର୍ତ୍ତି ଥିବାବେଳେ ଭୋଗରାଇରେ କାହିଁକି ଶୁଖିଯାଉଛି? ଶଙ୍ଖ ବାଜିଲେ ପଦ୍ମ ମଉଳି ଯାଉଛି କାହିଁକି? ମିଳୁନାହାନ୍ତି କି ସଠିକ ନେତା? ବାଲେଶ୍ୱର ଜିଲ୍ଲାର ଭୋଗରାଇ ବିଧାନସଭା ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା, କାହିଁକି ନା ଏହା 50ଟି ପଞ୍ଚାୟତକୁ ନେଇ ଗଠିତ ଏ ବିଧାନସଭା ସର୍ବବୃହତ୍ତମ। ହେଲେ ଏଠିକାର ରାଜନୀତି ଉପରେ ଟିକେ ନଜର ପକାଇଲେ ବିଜେଡି ସରକାର ରାଜ କରୁଥିବା ବେଳେ ଏଠାରେ ବିଜେପି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କାହିଁକି ନା ଏଠାରେ ବିଜେଡି ଦୀର୍ଘ 20 ବର୍ଷ ଧରି ଶାସନ କରୁଥିବା ବେଳେ କଂଗ୍ରେସ ବିଜେଡି ସହିତ କଡ଼ା ଟକ୍କର ଦେଉଛି। ହେଲେ ଏଠି ପଦ୍ମ ଦଳ କଥା କହିଲେ ପଦ୍ମ ପୋଖରୀଟି ଯେମିତି ମରୁଡ଼ିରେ ଶୁଖି ଆଁ କରିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ବାଲେଶ୍ୱର ଲୋକସଭା କ୍ଷେତ୍ର ବିଜେପି ହାତରେ ଥିଲେ ମଧ୍ୟ କ'ଣ ପାଇଁ ଭୋଗରାଇ ପଦ୍ମ ପୋଖରୀରେ ପାଣି ହେଉନି? କେଉଁଠି ରହୁଛି ଅସୁବିଧା, ଯାହାକି ଏବେ ରାଜନୀତି ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି। ଯଦି ଭୋଗରାଇ ବିଜେପିର ତୃଣମୂଳ ସ୍ତରରେ ବା ରାଜନୀତି କଥା ଚର୍ଚ୍ଚା କରିବା, ତାହେଲେ ପଞ୍ଚାୟତ ନିର୍ବାଚନରେ ବହୁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ମଧ୍ୟ ଦେଇପାରିଲା ନାହିଁ ଦଳ। ଏଥିରୁ ଜଣାପଡୁଛି ଦଳର ସ୍ତର କୋଉଠି ରହିଛି। ଯେଉଁଠି ବିଜେଡି 80,000 ପାଖାପାଖି ଭୋଟ ପାଉଛି, ତା ତୁଳନାରେ ବିଜେପି ମାତ୍ର 20,000 ଭୋଟରେ ସନ୍ତୁଷ୍ଟ ହେବାକୁ ପଡୁଛି। ହେଲେ କ'ଣ ପାଇଁ ଦଳ ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି? ଦୁର୍ବଳ ସଂଗଠନ ନା ଆଉ କିଛି? ଏବେ ଲୋକ କୁହାକୁହି ହେଲେଣି। ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି ବିଜେପି ଦଳକୁ ରସାତଳକୁ ନେଇଯାଉଛନ୍ତି। 5 ବର୍ଷରୁ ଉର୍ଦ୍ଧ୍ୱରେ ଦଳରେ ରହି ମଧ୍ୟ ପଞ୍ଚାୟତ ସ୍ତରରେ ଏକ ସାଂଗଠନିକ ବି ପ୍ରସ୍ତୁତ କରିପାରିଲେନି ଶ୍ରୀ ମହାନ୍ତି। ସେଥିପାଇଁ ଭୋଗରାଇର ବିଜେପିର କିଛି ବିଦ୍ରୋହୀ ନେତା ଏବେ ଶ୍ରୀ ମହାନ୍ତିଙ୍କୁ ବିରୋଧ କରୁଛନ୍ତି। ହେଲେ ଏହି ଦୁର୍ବଳ ସଂଗଠନ ହେଇ ମଧ୍ୟ ବିଜେପିରେ ମାଳ ମାଳ ଆଶାୟୀ। ଟିକେଟ ଲବିରେ ଏବେ ସବୁଠୁ ଆଗରେ ଅଛନ୍ତି ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି। ଶକ୍ତିପଦ ପାଣ୍ଡେ, ସୁନୀଲ କର, ମାନସ ରଞ୍ଜନ ମହାନ୍ତି ଏବଂ ପଞ୍ଚାୟତ ନିର୍ବାଚନରେ ବିଧାୟକଙ୍କ ପୁତ୍ରକୁ ହରାଇଥିବା ସମାଜସେବୀ ଆଶିଷ ମହାନ୍ତି ମଧ୍ୟ ବିଜେପି ଟିକେଟ ଦୌଡ଼ରେ ଅଛନ୍ତି। କାଲି ଦେଖିବାକୁ ବାକି ରହିଲା ଆଗାମୀ 2024ରେ ଦଳର ସ୍ଥିତି କେମିତି ରହୁଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା।